ଜୟ ଜଗନ୍ନାଥ। ଆଜି ଆମେ ବୈଶାଖ ମାହାତ୍ମ୍ୟର ଦଶମ ଅଧ୍ୟାୟ ପାଠ କରିବା। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ, ସବୁ ବୁଝିପାରିବେ। ଆଉ ଆପଣ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଏଟାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏଇଟା ଶୁଣି ଉପକୃତ ହେବେ। ଆଉ ସମସ୍ତଙ୍କ ପାଇଁ ଏଇଟା ପଢ଼ିବାଟା ବି ସମ୍ଭବପର ନୁହଁ। ଏଣୁ ପଠନରେ ଯେତିକି ପୁଣ୍ୟ ପ୍ରାପ୍ତି ଅଛି, ଶ୍ରବଣରେ ମଧ୍ୟ ସମଫଳ ପ୍ରାପ୍ତି ଅଛି। ଆପଣମାନଙ୍କ ମଧ୍ୟରୁ ଯଦି କେହି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାସର ପ୍ରଥମ ଅଧ୍ୟାୟରୁ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଏହି ଅଧ୍ୟାୟ ଗୁଡ଼ାକ ଶୁଣିପାରିବେ। ଆଉ ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ବାପା ମା, ଅଜା ଆଈ, ଦାଦା ନାନୀ, ତାହେଲେ ସେମାନଙ୍କୁ ମଧ୍ୟ ଏହି ବୈଶାଖ ମାହାତ୍ମ୍ୟ ଶୁଣେଇ ଦିଅନ୍ତୁ। କାହିଁକିନା ଆଗ ସେମାନେ ବୈଶାଖ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ, ପୁରାଣ ପୋଥି ସବୁ ପଢ଼ୁଥିଲେ। ଏଣୁ ବୟସଜନିତ କାରଣରୁ ସେମାନେ ଯଦି ପଢ଼ି ପାରୁନାହାନ୍ତି, ତାହେଲେ ତାଙ୍କ କାନରେ ମଧ୍ୟ ଏଇଟା ପକାଇ ଦିଅନ୍ତୁ, ଆପଣ ପ୍ରଭୁ କୃପା ଲାଭ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଏ ଅନ୍ତେ ସୁତ ଦେବ ଭୁଣି, ଶୁଣ ମିଥିଳା ନୃପମଣି। ବୈଶାଖ ମାସେ ସ୍ନାନ କରି ଗତି ପାଇଲା ରତି ନାରୀ। ପାର୍ବତୀ ହିମବନ୍ତ ଘରେ ରହିଲା ଦୁହିତା ଭାବରେ। ତପେ ରହିଲେ ଦେବହର ପୁନ୍ନାଗ ପାଦପ ମୁକର। ତଦନନ୍ତରେ ହେଲା କିସ, ସେ କଥା ଶୁଣି ନୃପ ଈଶ। ତାରକା ନାମେଣ ଅସୁର ପୂର୍ବେ ସେ ତପ କଲା ଘୋର। ଅନେକ କାଳ ତପ କଲା, ତପେ ସେ ବ୍ରହ୍ମାଙ୍କୁ ତୋଷିଲା। ଦିନେ ତାହାର ତପସ୍ଥାନେ ବ୍ରହ୍ମା ମିଳିଲେ ତୁଷ ମନେ। ବୋଇଲେ ମାଗି ଘେନ ବର, ଦେବି ଯେ ସତ୍ୟ ଏ ମୋହର। ତାରକା କହେ ବେଦବର, ମୋତେ ଯେମନ୍ତେ ଦେବ ବର। ଦେବ ମନୁଷ୍ୟ ଯେ ରାକ୍ଷସ, କାହିଁରେ ନୋହିବି ମୁଁ ନାଶ। ରୁଦ୍ରର ହୋଇଲେ କୁମର, ମୁଁ ନାଶ ହେବି ତା ହସ୍ତର। ସେ ବ୍ରହ୍ମା ଅସ୍ତୁ ବାକ୍ୟ କହି, ଦୈତ୍ୟକୁ ଗଲେ ବର ଦେଇ। ସେଦିନୁ ତାରକା ଅସୁର ବଳେ ଜିଣିଲା ତିନି ପୁର। ଯୁଦ୍ଧେ ସେ ଇନ୍ଦ୍ରକୁ ଜିଣିଲା, ଦେବଙ୍କୁ ବହୁ ଦୁଃଖ ଦେଲା। ଇନ୍ଦ୍ରାଦି ଦେବଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ବୋଇଲେ ତାରକା ଅସୁର ବଳେ ଜିଣିଲା ତିନି ପୁର। ଦୁଷ୍ଟ ତାରକା ଦୈତ୍ୟ ଡରେ ରହି ନ ପାରିଲୁ ସ୍ୱର୍ଗରେ। ତାହାର ସୈନ୍ୟ ଅପ୍ରମିତ ସ୍ୱର୍ଗକୁ ଧାଡ଼ି ଦେଲା ନିତ୍ୟ। ତା ଡରେ ସର୍ବଦେବଗଣ ତୁମ୍ଭରେ ପଶିଲୁ ଶରଣ। ଦେଖିଣ ଦେବଙ୍କ ଆରତ ବୋଇଲେ ସରସ୍ୱତୀ କାନ୍ତ। ସେ ଦୈତ୍ୟ ରୁଦ୍ର ପୁତ୍ର କରେ ଅବଶ୍ୟ ମରିବ ସମରେ। ରୁଦ୍ର ତ ଅଛନ୍ତି ତପରେ, ପାର୍ବତୀ ହିମବନ୍ତ ଘରେ। ସେ ବେନି ହୋଇଲେ ଏକାନ୍ତ, ତହିଁରୁ ପୁତ୍ର ହେବ ଜାତ। ତେବେ ସେ ଦୈତ୍ୟ ନାଶ ଯିବ, ନୋହିଲେ ସର୍ବକାଳେ ଥିବ। ଏତେ ବିଚାରି ଦେବଗଣ ନାରଦ ବିଲେ ମିଳିଲେ ତକ୍ଷଣ। ତାଙ୍କୁ କହିଲେ ପ୍ରଜାପତି, ତପରେ ଈଶ୍ୱର ଅଛନ୍ତି। ତୁମ୍ଭେ ତାହାଙ୍କ ଠାରୁ ଯିବ, ପାର୍ବତୀ ଆଗରେ କହିବ। ପାର୍ବତୀ ବସିଛନ୍ତି ଧ୍ୟାନେ, ଈଶ୍ୱର ଲଭିବା ବିଧାନେ। ତାହାଙ୍କୁ ପ୍ରବୋଧି କହିବ, ରୁଦ୍ରଙ୍କୁ ବିଭା କରାଇବ। ନାରଦ ବୃହସ୍ପତି ଗଲେ, ହର ଗୌରୀ ବିଭା କଲେ। ସକଳ ଦେବଗଣ ତୁଲେ, ରୁଦ୍ରଙ୍କୁ ବର ବେଶ କଲେ। ସକଳ ଦେବଗଣ ତହିଁ ବିଭାରେ ବରଯାତ୍ରୀ ହୋଇ। ମିଳି ସକଳ ଋଷିଗଣ ଗନ୍ଧର୍ବ କିନ୍ନର ଚାରଣ। ରୁଦ୍ରଙ୍କ ବିଭା ମହୋତ୍ସବ ଗମିଲେ ସର୍ବ ଋଷି ଦେବ। ମିଳିଲେ ହିମବନ୍ତପୁରେ ଆପଣେ ବ୍ରହ୍ମା ବିଭା କଲେ। ବେଦ ଉଚିତ କନ୍ୟାଦାନ ଦେଲା ହିମବନ୍ତ ରାଜନ। ଅନେକ ଯୌତୁକ ଦେଲା, ଶିବରେ ଶରଣ ପଶିଲା। ବିଭା ହୋଇଣ କନ୍ୟାବର ମିଳିଲେ କୈଳାସପୁର। ବିଭା କରାଇ ଦେବେ ଗଲେ, ଯେ ଯାହା ଭୁବନେ ମିଳିଲେ। ପାର୍ବତୀ ସଙ୍ଗତେ ଈଶ୍ୱର କଲେ ଯେ ରତିର ସଂସାର। ସହସ୍ର ବର୍ଷ ଦେବ ହର୍ଷେ ରହିଲେ ରତି ରଙ୍ଗରସେ। କ୍ଷଣେ ହେ ବିଶ୍ରାମ ନୋହିଲା, ଈଶ୍ୱର ବୀର୍ଯ୍ୟ ନ ଟଳିଲା। ପାର୍ବତୀ ଯେ ମର୍ମସ୍ଥାନରୁ ରଜସ୍ଖଳିତ ନୋହିବାରୁ ହୋଇଲେ ଉନ୍ମତ୍ତ ଭବିଷ୍ୟ, ବଢ଼ିଲା ରତି ରଙ୍ଗରସ। ତାରକା ଅସୁରର ଡରେ ଦେବେ ରହିଲେ ଚିନ୍ତା ଭରେ। ସକଳେ କଲେ ବିଚାର, ପୁତ୍ର ଯେ ନୋହିଲା ରୁଦ୍ରର। କେମନ୍ତେ ମରିବ ଅସୁର, ଏତେ ବିଚାରି ସୁନାଶିର। ରୁଦ୍ରର ରତି ଭଗ୍ନ ଅର୍ଥେ ବିଚାର କଲେ ଦୈବତେ।
ସେ ରୁଦ୍ରନୟନ ହତାଶ, ରତିର ପତି ହେଲା ଭସ୍ମ। ତାହାଙ୍କ ମୁଖକୁ ଭାଜନ ହୋଇବେ ଦେବ ହୁତାସନ। ବିଚାରି ଅଗ୍ନି ଦେବତାଙ୍କୁ ପେଶିଲେ ରୁଦ୍ରର ସ୍ୱରୂପ। ତକ୍ଷଣେ ଗଲେ ବୈଶ୍ୱାନର, ମିଳିଲେ ରୁଦ୍ରଙ୍କ ପାଶର। ପାର୍ବତୀ ମନେ ଲଜ୍ଜା ପାଇ ବେଗେଣ ଗଲେ ଆଡ଼ ହୋଇ। ଅଗ୍ନିଙ୍କୁ ଚାହିଁ ଦେବହର ବୋଇଲେ, ଆହେ ବୈଶ୍ୱାନର, ପାପିଷ୍ଠ ତୋର ଯୋଗୁଁ ତରି କରି ଏ ସୁଖ ଭାଙ୍ଗିଲା ମୋହରି। ଏମନ୍ତ ବୋଲି ଦେବରାଜ ତେଜିଲେ ଅଗ୍ନିମୁଖେ ବୀର୍ଯ୍ୟ। ରୁଦ୍ର ବୀର୍ଯ୍ୟରେ ସେ ଅନଳ ଗର୍ଭ ହୋଇଲା ତତପର। ଦିନକୁ ଦିନ ଗର୍ଭ ଟାଣ ଅନଳ ପାଇଲା କରଣ। ଅନେକ ଦୁଃଖ ସେ ପାଇଲା, ଦେବଙ୍କ ସଭାରେ କହିଲା। ଦେଖିଣ ଅଗ୍ନିର ବିକଳ ବିଚାର କଲେ ଦେବକୁଳ। ଯାଇ ମିଳିଲେ ଗଙ୍ଗା କୂଳେ, ଗଙ୍ଗାକୁ ବହୁ ସ୍ତୁତି କଲେ। ହରଷ ହେଲା ଗଙ୍ଗା ଦେଇ, ବୋଇଲେ ସର୍ବଦେବେ ଥାଇ। ତୁମ୍ଭ ସ୍ୱାମୀଙ୍କର ଯେ ବୀର୍ଯ୍ୟ ଧରି ନ ପାରିଲେ ସେ ତେଜ। ସେ ଆଉ ସହି ନ ପାରିଲେ, ତୁମ୍ଭେ ତା ଧର ଗୋ ବୋଇଲେ। ଗଙ୍ଗା ତା କଲେ ସ୍ୱୀକାର, ଉଦ୍ଗାର କଲେ ବୈଶ୍ୱାନର। ସେ ବୀର୍ଯ୍ୟ ଗଙ୍ଗାରେ ପଡ଼ିଲା, ଏମନ୍ତ କେତେ ଦିନ ଗଲା। ଗଙ୍ଗା ତା ଧରି ନ ପାରିଲା, ଥୋଇନ ସରୋବରେ ଗଲା। ସେ ସରୋବରେ ଶମ୍ଭୁରେତ ଦିଶିଲା ପ୍ରଭା ମୂର୍ତ୍ତିମନ୍ତ। ବ୍ରହ୍ମା ପେଶିଲେ କୃତ୍ତିକାକୁ ବେଗେ ତୁ ରୁଦ୍ରର ବୀର୍ଯ୍ୟକୁ। ତାହାକୁ ଷଡ଼ମୁଖ କରି ଜନ୍ମାଅ ତାରା ଦୈତ୍ୟରି। ଆଜ୍ଞା ପାଇଣ ଷଡ଼ମୁଖ ପୁତ୍ରକୁ କଲେକ ପ୍ରତ୍ୟକ୍ଷ। ଏମନ୍ତେ କେତେ ଦିନ ଅନ୍ତେ ହର ପାର୍ବତୀ ରମିଯାନ୍ତେ। ପାର୍ବତୀ ପୁତ୍ର ଦେଖିବାରୁ କ୍ଷୀର ଯେ ସ୍ରବିଲା ସ୍ତନରୁ। ବୋଇଲେ ଶୁଣିମା ଈଶ୍ୱର, ପୁତ୍ରକୁ ଦେଖିଣ ମୋହର। ସ୍ତନରୁ କ୍ଷୀର ତ ସ୍ରବିଲା, ଏ କଥା ବିପରୀତ ହେଲା। ତା ଶୁଣି ବୋଇଲେ ଈଶ୍ୱର, ଏ ପୁତ୍ର ଅଟଇ ତୁମ୍ଭର। ପୂର୍ବେ ଯେ ରମଣ ବେଳରେ ଦେବତାମାନଙ୍କ ବିଚାରେ ଅଗ୍ନି ମୋଠାରୁ ବୀର୍ଯ୍ୟ ନେଲା, ସେ ପୁଣି ଧରି ନ ପାରିଲା। ଗଙ୍ଗାରେ ପକାଇଲା ନେଇ, ସେ ଗଙ୍ଗା ନ ପାରିଲା ସହି। ଏ ସରୋବରେ ପକାଇଲା, ତହୁଁ ଏ ପୁତ୍ର ଜାତ ହେଲା। ପାର୍ବତୀ ଏମନ୍ତ ଶୁଣିଲେ, ବେଗେ ପୁତ୍ରକୁ କୋଳ କଲେ। ସାଷ୍ଟାଙ୍ଗେ ବୁଲାଇଲେ କର, ସ୍ତନ ଭଙ୍ଗିଣ ଦେଲେ କ୍ଷୀର। ବୃଷଭ ପିଠିରେ ଆରୋହୀ ପୁତ୍ରକୁ କୈଳାସେ ନେଇ। ପାର୍ବତୀ କଲେ ପାଳନ, ପୁତ୍ରର ନାମ ଷଢ଼ାନନ। ଏମନ୍ତ କେତେ ଦିନ ଗଲା, ତାରକା ଅସୁର ବଢ଼ିଲା। ତାହାକୁ ରୁଦ୍ରସୁତ ହସ୍ତେ କୁଟେ ମରାଇ ଦୈବତେ। ସୁଖେ ରହିଲେ ସ୍ୱର୍ଗପୁର, ଶୁଣ ମିଥିଳା ଦଣ୍ଡଧର। ବୈଶାଖେ ଏହା ଯେ ଶୁଣଇ, ସେ ଚତୁର୍ବର୍ଗ ଫଳ ପାଇ। ଏ ବ୍ରହ୍ମା ନାରଦ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଦଶମ ଅଧ୍ୟାୟ ହେଲା ଶେଷ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ଷଡ଼ାନନ ଜନ୍ମ କଥନେ ତାରକାସୁର ବଧୋ ନାମ ଦଶମ ଅଧ୍ୟାୟ। ଏହି ଅଧ୍ୟାୟଟିରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଥିବା ଶିବ ପାର୍ବତୀଙ୍କର ପୁତ୍ର ଷଢ଼ାନନ କାର୍ତ୍ତିକେୟ କିପରି ତାରକାସୁରକୁ ବଧ କଲେ, ସେଥିଲାଗି ଜନ୍ମ ହେଲେ, ସେ କଥା ଏଠାରେ ବର୍ଣ୍ଣିତ ହୋଇଛି। ତାରକାସୁର ତାର ବହୁତ ତାର ପ୍ରଭାବ ବଢ଼ିଗଲା। ସେ ବ୍ରହ୍ମାଙ୍କଠୁ ତପସ୍ୟା କରିକିରି ବରଦାନ ପାଇଲା ଯେ ସେ କାହା ହାତରେ ବି ମରିବନି, କେବଳ ଶିବ ପାର୍ବତୀଙ୍କର ଔରସରୁ ଜନ୍ମ ହୋଇଥିବା ପୁତ୍ର ହାତରେ ହିଁ ସେ ବଧ ହେବ। କାହିଁକିନା ସେ ଜାଣିଥିଲା ଯେ ସତୀ ତ ଝାସ ଦେଇସାରିଛନ୍ତି, ଆଉ ଶିବ ସିଏ ତପସ୍ୟାରେ ରତ ଅଛନ୍ତି, ଏଣୁ ସେ ତାଙ୍କର ତ ଆଉ ପୁତ୍ର ହେବାର ସମ୍ଭବ ନାହିଁ। ଏଣୁ ସେ ଏହି ବରଦାନ ମାଗିଲା ଯେ ସେ ମରିବ ଯଦି କେବଳ ଶିବ ପାର୍ବତୀଙ୍କର ପୁତ୍ରଙ୍କ ହାତରେ ହିଁ ମରିବ। ତାପରେ ସବୁ ଦେବଗଣ ବିଚାର କଲେ ଆଉ ଶିବ ପାର୍ବତୀଙ୍କର ବିବାହ କରିକିରି ସେ ଶିବ ପାର୍ବତୀଙ୍କର ପୁତ୍ର ହେଲେ କାର୍ତ୍ତିକେୟ। ତାପରେ ସେ କାର୍ତ୍ତିକେୟ ତାକୁ ତାରକାସୁରକୁ ବଧ କରିଛନ୍ତି, ସେ ବିଷୟ ଏଠାରେ ବର୍ଣ୍ଣିତ ହୋଇଛି। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟି ପଢ଼ି ବୁଝିପାରିଥିବେ। ଆପଣମାନଙ୍କୁ ଯଦି ଏ ଅଧ୍ୟାୟଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣ କମେଣ୍ଟ ବକ୍ସରେ ଭଗବାନ ବିଷ୍ଣୁଙ୍କର ଯେକୌଣସି ନାମ ଆପଣଙ୍କର ପସନ୍ଦ, ରାଧେ ରାଧେ, କୃଷ୍ଣ କୃଷ୍ଣ, ହରେ କୃଷ୍ଣ, ଯାହା ବି। ଯେହେତୁ ଏଇଟା ବୈଶାଖ ମାସଟା ଆମର ବିଷ୍ଣୁଙ୍କର ପ୍ରିୟ ମାସ, ମାଧବ ମାସ ବୋଲି କୁହାଯାଏ, ତ ଆପଣ କମେଣ୍ଟରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଶ୍ରୀକୃଷ୍ଣ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।